ବହୁତ ଦିନ ତଳର କଥା। ହରିପୁର ଗାଁରେ ଗୋବିନ୍ଦ ବୋଲି ଗୋଟିଏ ଲୋକ ରହୁଥିଲା। ତାର ତିନୋଟି ଛେଳି ଥିଲା। ସେ ପ୍ରତ୍ୟେକ ଦିନ ତାଙ୍କୁ ଶୁଖିଲା ଘାସ ଦିଏ ଖାଇବା ପାଇଁ। ତାର ତିନୋଟି ଛେଳି ମଧ୍ୟରୁ ଗୋଟିଏ ଛେଳିର ନାଁ ଥିଲା ରାମୁ। ସେ ବହୁତ ଚତୁର ଥିଲା। ଦିନେ ଗୋବିନ୍ଦ ଘାସ କାଟିବା ପାଇଁ ଚାଲିଗଲା ପରେ,
ଆଉ ଶୁଖିଲା ଘାସ ଖାଇବି? ଯାଉଛି ଜଙ୍ଗଲରେ କଅଁଳିଆ ଘାସ ଖାଇବି।
ତାପରେ ରାମୁ ଲୁଚି ଲୁଚି ଚାଲିଲା ଜଙ୍ଗଲକୁ ଘାସ ଖାଇବା ପାଇଁ। ଯାହା ବି ହେଇଯାଉ, ବହୁତ ଦିନ ପରେ ରାମୁକୁ ଭଲ କଅଁଳିଆ ଘାସ ମିଳିଲା ଖାଇବା ପାଇଁ।
ଇସ୍, କି କଅଁଳିଆ ଘାସ! ଯାଉଛି ଏଇଠି ଖାଇବି।
ରାମୁ ଏମିତି ଘାସ ଖାଉ ଖାଉ ଜଙ୍ଗଲର କିଛି ବାଟ ଭିତରକୁ ପଳେଇ ଆସିଲା। ଠିକ୍ ସେତିକି ବେଳେ ସେହି ବାଟ ଦେଇ ଗୋଟିଏ ଭୋକିଲା ଗଧିଆ ଯାଉଥିଲା। ସେ ଛେଳିକୁ ଏକା ଦେଖି ସେଠାକୁ ଆସିଲା।
ବହୁଦିନ ହେଲାଣି ଛେଳି ମାଂସ ଟିକେ ମୋ ପାଟିରେ ବାଜିନି। ଆଜି ମୁଁ ତତେ ଖାଇବି।
ଏକଥା ଶୁଣି ରାମୁ ଛେଳିଟି ବହୁତ ଡରିଗଲା, କିନ୍ତୁ ଭୟଭୀତ ହେଲା ନାହିଁ। ସେ ଶୀଘ୍ର ଏକ ଯୋଜନା ଚିନ୍ତା କଲା।
ଠିକ୍ ଅଛି ଗଧିଆ ଭାଇ, ତମେ ମୋତେ ଖାଇବ, କିନ୍ତୁ
କିନ୍ତୁ? କିନ୍ତୁ ପୁଣି କ'ଣ ଯେ?
କିଛି ନାହିଁ ଗଧିଆ ଭାଇ, ମୁଁ କ'ଣ କହୁଥିଲି ଯେ ଏବେ ମୁଁ ବହୁତ ଦୁର୍ବଳ ଅଛି। ଯଦି ତୁମେ ମୋତେ ଏବେ ଖାଇବ, ତେବେ ତୁମ ପେଟ ପୂରିବ ନାହିଁ। ହେଲେ ମୋ ପାଖରେ ତୁମ ପାଇଁ ଗୋଟିଏ ଭଲ ଖାଦ୍ୟ ଅଛି।
କି ଖାଦ୍ୟ? ଜଲ୍ଦି କହ ମତେ, ମୁଁ ବହୁତ ଭୋକିଲା ଅଛି।
ସେ ପାହାଡ଼ ପାଖରେ ଗୋଟିଏ ମୋଟା ଛେଳି ଅଛି। ପ୍ରଥମେ ତୁମେ ତାକୁ ଧରି ନେଇ ଆସ, ତାପରେ ତୁମେ ଆମ ଦୁହିଁଙ୍କୁ ମିଶି ଖାଇବ।
ଗଧିଆ ରାମୁ ଛେଳିର କଥା ଶୁଣି ବହୁତ ଖୁସି ହୋଇଗଲା ଆଉ ସେ ପାହାଡ଼ ଆଡ଼କୁ ଗଲା। ଗଧିଆ ଯେମିତି ଯାଇଛି, ରାମୁ ଛେଳି ସୁଯୋଗ ଦେଖି ତୁରନ୍ତ ସେଠାରୁ ଗାଁକୁ ଦୌଡ଼ି ପଳେଇ ଆସିଲା ଏବଂ ତାର ଜୀବନ ଏମିତି ବଞ୍ଚେଇ ଦେଲା। ସାଙ୍ଗମାନେ, ଏହି ଗପରୁ ଆମେ କ'ଣ ଶିଖିଲେ? ବିପଦ ବେଳେ ଧୈର୍ଯ୍ୟର ସହିତ କାମ କଲେ ବଡ଼ ଅସୁବିଧାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ।